ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ ମମି। ସ୍ୱାଧୀନ ଭାବରେ କିଛି କରିବାର ବୟସ ମୋର ହେଇସାରିଛି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁର ଜବାବ ମୁଁ ତମକୁ ଦେଇପାରିବିନି।
ଦବାକୁ ହବ, କାହିଁକି ନା ମୁଁ ଏ ଘରର ମୁରବୀ, ତୋର ମା। ଏଠି କିଏ କ'ଣ କରିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି। ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ସମସ୍ତେ ବାଧ୍ୟ, ତୁ ବି। କୋଉଠି ଥିଲୁ?
କାହିଁକି ମମି, କାହିଁକି ତମେ ଜାଣିବାକୁ ଚାହୁଁଛ? ଆଉ ଜାଣିଲେ ତମର ଲାଭ କ'ଣ ହବ?
ଲାଭ କ୍ଷତିର କଥା ପଡ଼ିନି, କଥା ପଡ଼ିଛି ଅଧିକାରର। ମା ହିସାବରେ ମୋର ପୁରା ଜାଣିବାର ଅଧିକାର ଅଛି ତୁ କୋଉଠି ଯାଉଛୁ, କ'ଣ କରୁଛୁ। ଆଉ ତା ଛଡ଼ା ଏଇଟା ଘର, ଧର୍ମଶାଳା ନୁହେଁ। ଏଠି କିଛି ନୀତି ନିୟମ ଶୃଙ୍ଖଳା ଅଛି। ଶୃଙ୍ଖଳା ବାହାରକୁ ଯାଇ କିଛି କାମ କଲେ ମୁଁ ବରଦାସ୍ତ କରିବିନି।
ଓହୋ ବୋହୂ, ଛାଡ଼େ ନା, ପିଲା ଲୋକ କୁଆଡ଼େ ଟିକେ ବୁଲିବାକୁ ଚାଲି ଯାଇଥିଲା, ଫେରିବାକୁ ଡେରି କରିଦେଇଛି, ସେଇ କଥାକୁ ଧରି ବସିଲେ ଚଳିବ? ହଉ ହେଲା, ମୁଁ ଏଥର ତାକୁ ବୁଝେଇଦେବି। ଏଣିକି ସେ ଯୁଆଡ଼େ ଯିବ ତତେ କହିକିରି ଯିବ। ତୁ ଯା, ଗୋଡ଼ ହାତ ଧୁଆ ଧୁଇ କର, ସାଙ୍ଗ ହେଇକିରି ଖାଇବୁ।
ନାଇଁ ଜେଜେମା, ତମେ ଆଜି ଆମ ମା ଝିଅଙ୍କ ମଝିକୁ ଆସନି। ମମି ଯୋଉ ଅଧିକାର, ନିୟମ ଆଉ ଶୃଙ୍ଖଳା ବିଷୟରେ ଉଠେଇଛନ୍ତି, ସେଇ ବିଷୟରେ ଆଜି ମୁଁ ହିଁ ତାଙ୍କୁ କିଛି କହିବାକୁ ଚାହୁଁଛି। ହଁ ମମି, ତମେ ଠିକ କହିଛ। ଦୁନିଆ ଆଖିରେ ତମେ ମୋ ମା, ତମେ ମତେ ଜନ୍ମ ଦେଇଛ ଆଉ ମୁଁ ତମକୁ ମା ବୋଲି ଡାକୁଛି। କିନ୍ତୁ ମାର ଅଧିକାର କହିବା ପୂର୍ବରୁ ତମେ ଆଗ ଏଇଆ ଭାବିବା ଉଚିତ ଥିଲା ଯେ ତମେ ମତେ ଝିଅର ଅଧିକାର ଦେଇଛ କି ନାହିଁ, ଆଉ ତମେ ମାର କର୍ତ୍ତବ୍ୟ କରିଛ କି ନାହିଁ। ମା ତ ସ୍ନେହମୟୀ, କିନ୍ତୁ ତମେ ସବୁବେଳେ ଶାସନ କରିବା ଜାଣିଛ। ମା ହିଁ କେବେ କୋଳକୁ ନେଇଛ? କେବେ ଗେଲ କରିଛ? କେବେ ସ୍ନେହ ଦେଇ ହିଁ ଶିଖିନ? ତମେ ସବୁବେଳେ ତମର ଖୁସି ଦେଖିଛ, ତମ ଲାଭ ଦେଖିଛ, ତମ ପାଇଁ ତମ ବିଜନେସ୍ ବଡ଼, ତମ ଟଙ୍କା ବଡ଼। କିନ୍ତୁ କେବେ ଦିନେ ହେଲେ ବି ମତେ ବୁଝିବାକୁ ଚେଷ୍ଟା କରିଛ ମୁଁ କ'ଣ ଚାହେଁ, କ'ଣ ନ ଚାହେଁ, କ'ଣ ଭଲ ପାଏ, କେତେବେଳେ ଖାଇଲି, କେତେବେଳେ ଶୋଇଲି? କେବେ ହେଲେ ବି ବୁଝିବାକୁ ଚେଷ୍ଟା କରିଛ ମୁଁ ଖୁସିରେ ଅଛି ନା ଦୁଃଖରେ ଅଛି? ଦିନେ ହେଲେ ବି ନିଜ କୋଳରେ ବସି ମତେ ଖୁଆଇ ଦେଇଛ ନା କାନ୍ଦିଲେ ମୋ ଆଖିରୁ ଲୁହ ପୋଛି ଦେଇଛ? କିନ୍ତୁ ଆଜି ତମେ କହୁଛ ଯେ ମୁଁ ମା, ମାର ଅଧିକାର ସାବ୍ୟସ୍ତ କରୁଛ। ତମେ କେବେ ବୁଝିଛ ମାର ଅର୍ଥ କ'ଣ?
ବଦମାସ ପିଲା, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ପ୍ରକୃତରେ ସବୁ ଭୁଲ ମୋର। ମୁଁ ଯଦି ତତେ ଠିକ ସମୟରେ ଶାସନ କରିଥାନ୍ତି, ଆଜି ଏସବୁ ମତେ ଶୁଣିବାକୁ ପଡ଼ିନଥାନ୍ତା। କୋକିଳା।
ବୋହୁମା।
ସିଏ ହୁଏତ ଆଜି ଖାଇବାକୁ ମନା କରିପାରେ। ଯଦି ମନା କରିବ ତାକୁ ବାଧ୍ୟ କରିବୁନି।
ପକା ପକା ପକା।
ପକା।
ମୋର ପଇଲା।
ବେଶ ସାଙ୍ଗ, ଆଜି ସିନା ବୁଝିଲ, କାଲି କଥା କ'ଣ କରିବା?
ବିଡ଼ି ଲଗା, ବିଡ଼ି ଲଗେଇଲୁ। ଆରେ ଲଗା ଶୀଘ୍ର ବିଡ଼ି, ବହୁତ ଲେଟ୍ ହେଇଯାଉଛି। ମଜା ନହେଲେ ମଜା ଲାଗୁନି ନା। ଜାଗା।
ଲେ ସାଙ୍ଗ।
ଦେ, ଦେ, ଦେ।
ଛି ମା, ମା ଟିକେ କ'ଣ କହିଦେଲା ବୋଲି ସେଇଥିପାଇଁ ଏଠି ଶୋଇକି କାନ୍ଦୁଛୁ? ଉଠ ମା, ଚାଲ ଟିକେ ଖାଇଦେ, ଚାଲେ। ଆରେ ଭୁଲ ତ ତୋର। ଗୁରୁଜନ ମାନଙ୍କ ସାଙ୍ଗରେ କ'ଣ ଯୁକ୍ତି କରିବା, ସେମାନଙ୍କ ଉପରେ ରାଗିବା କ'ଣ ଉଚିତ?
ତମେ ବି ତ ତାଙ୍କର ଗୁରୁଜନ ନା ଜେଜେମା, ତାଙ୍କଠୁ ବଡ। ତମ ସହିତ ସେ ଯୁକ୍ତିତର୍କ କରିବାର ମୁଁ ବହୁତ ଥର ଦେଖିଛି, ଆଉ ଏଇଆ ବି ଦେଖିଛି ତମେ ବେଳେ ବେଳେ ତାଙ୍କ କଥା ଶୁଣି କାନ୍ଦିଛ। ମମି ଯାହା କରୁଛି କଣ ସେସବୁ ଠିକ? କଣ ହେଲା ଜେଜେମା, ମୋ ପ୍ରଶ୍ନର ଉତ୍ତର ଦେଲନି ଯେ? ମୁଁ ଗୋଟେ କଥା ବୁଝିପାରୁନି, ମମିକୁ ଏ ଘରେ କେହି କିଛି କହୁନାହାନ୍ତି କାହିଁକି? ସମସ୍ତେ ଡରୁଛନ୍ତି କାହିଁକି?
ତୁ ଚୁପ୍ ହେଇଯା, ସେସବୁ କଥା ଉଠାନି। ଏଠି କାନ୍ଥ ବାଡ଼ରେ ବି କାନ ଅଛି। ତୁ ଏସବୁ କଥା ମତେ କହୁଛୁ ବୋଲି ଯଦି ତୋ ମା ଶୁଣିବ, ତାହେଲେ ସେ ତୋ ଉପରେ ଆହୁରି ରାଗିବ।
ରାଗନ୍ତୁ, ମୁଁ ତାଙ୍କୁ ଡରେନି। ସିଏ ଏତେ ଭୁଲ କରୁଛନ୍ତି ସେଇଟା କିଛି ନାହିଁ, ଅନ୍ୟମାନଙ୍କର ଦୋଷକୁ ଦେଖୁଛନ୍ତି।
ବଡ଼ମାନଙ୍କର ଭୁଲ ପିଲାମାନେ ବାଛନ୍ତିନି ଅନ୍ତରା, ବରଂ ସେମାନଙ୍କର ଭଲ ଗୁଣ ଦେଖିକିରି ଶିଖନ୍ତି। ଯାହା ହେଇଯାଇଛି ସେସବୁ ଭୁଲିଯା ମା। ମା ଟିକେ ଗାଳି ଦେଲା ବୋଲି ତା ଉପରେ ରାଗିବା, ତାକୁ ଅସମ୍ମାନ କରିବା ଆଦୌ ଉଚିତ ନୁହେଁ। ତୁ ବି ଏମିତି ଭୁଲ କରିବୁ ବୋଲି ମୁଁ କେବେ ବି ତୋଠୁ ଆଶା କରୁନି।
ତମେ କେତେ ଭଲ ଜେଜେମା, ତମଠୁ ମମି କିଛି ଶିଖୁନି କାହିଁକି? କାହିଁକି ତମ ଭଳି ଜେଜେବାପାଙ୍କ ଭଳି ମଣିଷକୁ ସେ ଏତେ ଅସମ୍ମାନ କରୁଛି?
ତତେ ମୁଁ କହିଲି ନା, ସେସବୁ ଆଲୋଚନା ବନ୍ଦ କର। ମୋ ସୁନାଟା ପରା, ନେ ଖାଇଦେ। ଖାଇଦେ। ଗୋଟେ କଥା ପଚାରିବି, କହିବୁ?
କଣ ଜେଜେମା?
ମତେ ସତ କହ, ଏତେ ରାତି ପର୍ଯ୍ୟନ୍ତ ତୁ କୁଆଡେ ଯାଇଥିଲୁ?
ତାଙ୍କୁ ଦେଖା କରିବାକୁ ଯାଇଥିଲି ଜେଜେମା।
କାହାକୁ?
ଏବେ ତାଙ୍କ ନାଁ ତମକୁ କହିବିନି, ଖାଲି ଏତିକି କହିବି ମତେ ସେ ବହୁତ ଭଲ ଲାଗୁଛନ୍ତି ଜେଜେମା। ବୋଧହୁଏ ମୁଁ ତାଙ୍କୁ ଭଲ ପାଇଯାଇଛି।
ଆଚ୍ଛା ହେଲା, ସେ ପିଲା କିଏ ମତେ କହିଲୁ?
ନିଶ୍ଚୟ କହିବି ଜେଜେମା, ଯୋଉଦିନ ଜାଣିବି ସେ ବି ମତେ ଭଲ ପାଉଛନ୍ତି, ସେଇଦିନ ତାଙ୍କ ବିଷୟରେ ତମକୁ ସବୁ କିଛି କହିବି।
ତାମାନେ ତୁ କହୁଛୁ
ମୁଁ ତାଙ୍କୁ ଭଲ ପାଏ ଜେଜେମା, କିନ୍ତୁ ସେ ମତେ ଭଲ ପାଆନ୍ତିନି। ସେ ମତେ ଭଲ ପାଇବେ କି ନାହିଁ ସେ କଥା ମୁଁ ଜାଣିନି, କାହିଁକି ନା ଏପର୍ଯ୍ୟନ୍ତ ତାଙ୍କ ମନକୁ ମୁଁ ଜିତି ପାରିନି। ସେ ଭାବୁଛନ୍ତି ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହଁ ବୋଲି।
ତ କିଛି ଦେଖାଯାଉନି, କୁଆଡ଼େ ଗଲା?
ଚାଲ, ସିଆଡ଼େ ଦେଖିବା।
ଅନ୍ତରା କାହାର ନାଁ କହିବାର ତୁ ଶୁଣିଛୁ?
ନା ବୋହୂମା। କ'ଣ ହେଲା? ମତେ କାହିଁକି ଡାକିଲ?
ବସ୍ ଏଠି।
ବସିବାକୁ ମୋ ପାଖରେ ଟାଇମ୍ ନାହିଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କୋଉ ଇମ୍ପୋର୍ଟାଣ୍ଟ କାମ ଅଛି ମୁଁ ଟିକେ ଶୁଣେ? କୋଉ ପୁଅ ସାଙ୍ଗେ ଦେଖା କରିବାକୁ ଯିବୁ?
ପୁଅ?
ହଁ ପୁଅ। କାଲି ଜେଜେମା ସାଙ୍ଗେ ଯାହା ଯାହା ସବୁ କଥା ହଉଥିଲୁ ସେ ସବୁ ମୁଁ ଶୁଣିଛି। ଏବେ କହ, କୋଉ ପୁଅ ସାଙ୍ଗେ ଦେଖା କରିବାକୁ ଯାଇଥିଲୁ କାଲି? ସେ କିଏ? ତତେ କ'ଣ ପଚାରୁଛି ପରା, ଶୁଭୁନି? ସେ ପିଲାର ନାଁ କ'ଣ?
ଯଦି ତମେ ସବୁ ଶୁଣିଛ ତାହେଲେ ଏଇ କଥା ବି ସବୁ ଜାଣିଥିବ, ତାହେଲେ ମତେ ଆଉ ପଚାରୁଛ କାହିଁକି?
ମୋ କଥାର ଜବାବ ଦେ ଅନ୍ତରା। ମୁଁ ଜାଣିବାକୁ ଚାହେଁ ତୁ କାହା ସାଙ୍ଗେ ଦେଖା କରିବାକୁ ଯାଇଥିଲୁ? ଯୋଉ ପିଲାକୁ ଭଲ ପାଉଛୁ ବୋଲି ଜେଜେମାକୁ କହୁଥିଲୁ ସେ କିଏ?
ହୁଏତ କହିଥାନ୍ତି ଯଦି ସେ ମୋତେ ପସନ୍ଦ କରୁଥାନ୍ତେ କି ମୋତେ ଭଲ ପାଉଥାନ୍ତେ, କିନ୍ତୁ ମୋର ଭଲ ପାଇବା ଏକତରଫା ମମି। ତା ନାଁ ବିଷୟରେ ଜାଣିବା ତମର କ'ଣ ଦରକାର? ବାଟରେ ଘାଟରେ ଏମିତି ଅନେକ ଲୋକ ଆମକୁ ଭଲ ଲାଗନ୍ତି, କିନ୍ତୁ ତା ମାନେ ନୁହଁ ଯେ ଆମେ ସମସ୍ତଙ୍କ ବିଷୟରେ ଜାଣିବା ଦରକାର। ଆଉ ସମସ୍ତଙ୍କ କଥା ଜାଣିକି ତମର ଲାଭ କ'ଣ?
କ୍ଷତି ତ କିଛି ନାହିଁ। ମତେ ଖାଲି ଏତିକି କହ, ଯୋଉ ପିଲାକୁ ତୁ ଭଲ ପାଉଛୁ ତା ପରିଚୟଟା କ'ଣ?
କ'ଣ ପାଇଁ ମମି, ତା ବିଷୟରେ ଜାଣିବାକୁ ତମର ଏତେ ଆଗ୍ରହ କାହିଁକି?
ମୋ ପ୍ରଶ୍ନର ଉତ୍ତର ତୁ ଦବୁ ନା ଦବୁନି?
ମତେ ଲାଗୁନି ତମ ପ୍ରଶ୍ନର ଉତ୍ତର ମୁଁ ଦବା ଦରକାର।
ଅନ୍ତରା!
ସରି ମମି, ତମେ ମୋଠୁ ଯୋଉ ଉତ୍ତର ପାଇବାକୁ ଚାହୁଁଛ ତାହା ପାଇବନି। ତା ନାଁ ମୁଁ ତମକୁ କେବେ ବି କହିବିନି।
ନା ଶୁଣିବାକୁ ମତେ ଭଲ ଲାଗେନି, ଏକଥା ତୁ ଭଲ ଭାବେ ଜାଣିଛୁ।
ଆଉ ତମେ ଏକଥା ବି ଜାଣିଛ, ଯାହା ମୁଁ ଥରେ କହିବାକୁ ଚାହେଁନି ତାହା ମୁଁ କେବେ ବି କହେନି।
ଅନ୍ତରା!
କ'ଣ କରିବ? ମାରିବ? ମାର। ତା ଛଡ଼ା ତମେ ଆଉ ଜାଣିଛ ବା କ'ଣ?
ତୁ ସେ ପିଲାର ନାଁ ମତେ କହିବୁ ନା କହିବୁନି?
ନା।
ଠିକ ଅଛି, ମୁଁ ବି ଦେଖିବି ତୁ ଏମିତି କେତେ ଦିନ ଜିଦ୍ରେ ରହିବୁ। ଯେତେ ଦିନ ଯାଏ ତୁ ସେ ପିଲାର ନାଁ ମତେ ନ କହିଛୁ, ସେତେ ଦିନ ଯାଏ ତୋର କଲେଜକୁ ଯିବା ଆଉ ଟ୍ୟୁସନ ଯିବା ବନ୍ଦ। ତୁ ଗେଟ୍ ବାହାରକୁ ପାଦ ରଖିପାରିବୁନି।
ତୁ ଯା। ଡମ୍ବରୁ, ଏଇଟା ନିଅ। ମୁଁ ଜାଣେ ତୁମେ ଏ କାମଟା ବେଶ ଆରାମରେ କରିପାରିବ। ମୁଁ ଠିକ କହିଲି ନା?
ଏଇଟା ଦେଖୁଛୁ ବାବୁ, ଏଇଟା ହଉଛି ସାପର ବିଷ। ଏଥିରେ ମଣିଷ କଣ, ହାତୀ ବି ମରିଯିବ।
ହଉ, ଠିକ ଅଛି, ଠିକ ଅଛି। ଏଇଟା ନିଅ।
ନା, ଡମ୍ବୁରୁ କମ ପଇସାରେ କାମ କରେନି, ତାକୁ ଉଚିତ ଦାମ ଦେବା ଦରକାର।
ଆରେ ଏତିକି ରଖ, ମୁଁ କାମ କରି ସରିଗଲା ପରେ ପୁଣି ଏତିକି ଦେବି।
ଦବ ତ ବାବୁ?
ନିଶ୍ଚୟ ଦେବି।